ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି, ଯେଉଁଠି ଆପଣଙ୍କୁ ମିଳିଥାଏ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ ପ୍ଲସ୍ ଏହାର ସର୍ଟକଟ୍। ଆଜି ଯେଉଁ ଚାପ୍ଟର ବିଷୟରେ ଆଲୋଚନା କରିବା, ଆଜିର ଆଲୋଚନା ବିଷୟଟି ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକୁ ଆମେ କହୁଛେ ସରଳ ସୁଧ। ଏହି ଚାପ୍ଟରରୁ ପ୍ରାୟ ସବୁ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ଗୋଟିଏରୁ ଦୁଇଟା କ୍ୱେଶ୍ଚନ୍ ନିହାତି ଆସେ। ତେଣୁ ଆପଣମାନେ ଏହି ଚାପ୍ଟରକୁ ହାଲକା ଭାବରେ ନେବେ ନାହିଁ, ଏହାର ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ, କାହିଁକି ନା କନସେପ୍ଟ is power. ଚାଲନ୍ତୁ, କିଛି ଆନିମେସନ୍ ସାହାଯ୍ୟରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କିଛି ଟର୍ମ ଆମେ ବୁଝିବାକୁ ଚେଷ୍ଟା କରିବା। ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁଟାକୁ ଆମେ କ'ଣ କହୁଛେ? ସରଳ ସୁଧ। କେମିତି ଜାଣିବା ଦେଖନ୍ତୁ, ଜଣେ ଲୋକ ଅଛି ଏଠି, ଜଣେ ଲୋକ ଅଛି, କ'ଣ କରୁଛି? ସେ ବ୍ୟାଙ୍କକୁ ଯାଉଛି। ଦେଖନ୍ତୁ, ବ୍ୟାଙ୍କକୁ ଯାଉଛି, ସେ କେତେ ଟଙ୍କା ଡିପୋଜିଟ୍ କରୁଛି? 100 ଟଙ୍କା ଡିପୋଜିଟ୍ କରୁଛି। କେତେ, କେଉଁ ଡେଟ୍ରେ ବା କେଉଁ ତାରିଖରେ? ଜାନୁଆରୀ 2018ରେ ଜଣେ ଲୋକ କ'ଣ କରୁଛି? 100 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରୁଛି। ତାର ଠିକ୍ ଗୋଟେ ବର୍ଷ ପରେ ଦେଖନ୍ତୁ, ଜାନୁଆରୀ 2019, ଠିକ୍ ଗୋଟେ ବର୍ଷ ପରେ ସେ ବ୍ୟାଙ୍କକୁ ଯାଇ ଟଙ୍କା ୱିଥଡ୍ର କରିବାକୁ ଯାଉଛି। ଯେତେବେଳେ ସେ ଟଙ୍କା ଉଠାଉଛି, ସେତେବେଳେ ତାଙ୍କୁ ମିଳୁଛି କେତେ ଟଙ୍କା? 110 ଟଙ୍କା। 110 ଟଙ୍କା ମିଳୁଛି। ତାର ଅର୍ଥ ସେ 100 ଟଙ୍କା ଜମା କରିଥିଲା, ବଢ଼ିକି କେତେ ହେଇଯାଇଛି? 110 ଟଙ୍କା। ଯୋଉ ଟଙ୍କା ସେ ଜମା କରିଥିଲା ତାକୁ ଆମେ କ'ଣ କହୁଛେ? ମୂଳଧନ। କ'ଣ କରୁଛେ ଆମେ ତାକୁ? ଆମେ 100 ଟଙ୍କା ଯେଉଁ ଜମା କରିଥିଲା ତାକୁ ଆମେ କହୁଛେ ମୂଳଧନ, ମୂଳଧନ କହୁଛେ। ତ ମୂଳଧନ ଏଠି କେତେ ଟଙ୍କା ଥିଲା ମତେ କୁହନ୍ତୁ? 100 ଟଙ୍କା। ସେ ମୂଳଧନ ତାହେଲେ 100 ଟଙ୍କା ଡିପୋଜିଟ୍ କରିଥିଲା। ତାପରେ ସେ ଦେଖନ୍ତୁ, ବର୍ଷ ପରେ ଯୋଉ ଉଠେଇଛି 110 ଟଙ୍କା। ଟୋଟାଲ କେତେ ଟଙ୍କା ଉଠେଇଛି? 110 ଟଙ୍କା। ଏଟାକୁ କ'ଣ କହୁଛେ ଆମେ? 110 ଟଙ୍କାରେ ସେ ଏକ୍ସଟ୍ରା କେତେ ପାଇଛି? 10 ଟଙ୍କା ଏକ୍ସଟ୍ରା ପାଇଛି। ସେ ଏକ୍ସଟ୍ରାଟାକୁ ଆମେ କ'ଣ କହୁଛେ? ସେ ସରଳ ସୁଧ। କ'ଣ କରୁଛେ? ସରଳ ସୁଧ। ଯେହେତୁ 100 ଟଙ୍କାରେ ସରଳ ସୁଧ କେତେ ହେଲା? 10 ଟଙ୍କା। ତାପରେ ସମୟ କେତେ ନେଇଛି? ଟାଇମ୍ ଗୋଟେ ବର୍ଷ। ଟାଇମ୍ କେତେ ନେଇଛି? 1 ଇୟର। ଗୋଟେ ବର୍ଷ ସେ ସମୟ ନେଇଛି, ଗୋଟେ ବର୍ଷ ସମୟ ନେଇଛି। ଯାହା ସେ ଟଙ୍କା ୱିଥଡ୍ର କରୁଛି ଗୋଟେ ବର୍ଷ ପରେ, କେତେ ଟଙ୍କା ୱିଥଡ୍ର କରୁଛି? 110 ଟଙ୍କା। ଏହି 110 ଟଙ୍କାକୁ କ'ଣ କହୁଛେ ଆମେ? ସମୂଳ ସୁଧ, ମାନେ ମୂଳ ସହିତ ସୁଧ। ସୁଧ କେତେ? ସରଳ ସୁଧ କେତେ ଟଙ୍କା? 10 ଟଙ୍କା। ମୂଳ ସହିତ ସୁଧ। ଆମେ ପୁଣି ସୁଧ କାହାକୁ କହିବା? ଏଠି ଦେଖନ୍ତୁ, 100 ଟଙ୍କା ଡିପୋଜିଟ୍ କରିଥିଲା, 100 ଟଙ୍କାରେ ଯାହା ଏକ୍ସଟ୍ରା ପାଏ ସେଟାକୁ ସରଳ ସୁଧ କହୁଛେ। ଆଉ ପୁଣି 100 ଟଙ୍କାରେ ଯାହା ଏକ୍ସଟ୍ରା ବି ମିଳୁଛି ତାକୁ ବି ଆମେ କ'ଣ କହୁଛେ? ଆମେ ସୁଧ କହୁଛେ। ସୁଧ ଏଟାକୁ ଖାଲି ପାର୍ସେଣ୍ଟେଜରେ ଲେଖା ହୁଏ 10%। ପାର୍ସେଣ୍ଟେଜ କାହିଁକି ଲେଖା ହଉଛି? ଯେହେତୁ 100 ଟଙ୍କାରେ ଆମେ 10 ଟଙ୍କା ଏକ୍ସଟ୍ରା ପାଇଛେ। 100 ଟଙ୍କାରେ ଯାହା ଏକ୍ସଟ୍ରା ପାଇଛେ, କେତେ ଏକ୍ସଟ୍ରା ପାଇଛେ? 10 ଟଙ୍କା ଏକ୍ସଟ୍ରା ପାଇଛେ। ଏଟାକୁ ଆମେ କ'ଣ କହୁଛେ? ସୁଧ କହୁଛେ। ସୁଧ 100 ଟଙ୍କାରେ ଯାହା ସୁଧ ସେଟା କେତେ ହେଇଯାଏ? ସରଳ ସୁଧ ସାଙ୍ଗରେ ସମାନ ହୁଏ। ହେଲା, ସରଳ ସୁଧ ସାଙ୍ଗରେ ସମାନ। ଯେହେତୁ 100 ଟଙ୍କାରେ ଯାହା ଏକ୍ସଟ୍ରା ହବ ସେଟାକୁ କ'ଣ କୁହାଯିବ? ସୁଧ। 100 ଏଇ ଜାଗାରେ 100 ଟଙ୍କା ଜାଗା ଯେତେବେଳେ ଥିଲା ମୂଳଧନ, ସେଇ ଟାଇମରେ ସୁଧ ଆଉ ସରଳ ସୁଧ ଦୁଇଟା ଯାକ ସମାନ ହେବେ। ହେଲା, କେବଳ 100 ଟଙ୍କା ଥିଲା, ଅନ୍ୟ କ୍ଷେତ୍ରରେ ଅଲଗା ହବ। ତାହେଲେ ଆପଣ ବୁଝିପାରିଲେ ଆମେ ମୂଳଧନ କାହାକୁ କହୁଛେ, ସମୟ କେମିତି ବାହାର କରୁଛେ, ସମୟ କାହାକୁ କହୁଛେ। ସମୟ ହେଉଛି କ'ଣ? ସଦାବେଳେ ବର୍ଷରେ, ଯଦି ଆପଣଙ୍କୁ ଦିନରେ ଦେଇଥିବ ତାକୁ ସଦାବେଳେ ଆପଣ ବର୍ଷରେ ପରିଣତ କରିବେ। ଗୋଟେ ବର୍ଷ ଯଦି ଦିନରେ ଦେଇଥିବେ ତାହେଲେ କେତେ ଆମେ ହରଣ କରିବେ? 365 ଦିନ। ଗୋଟେ ବର୍ଷ ଯେ କେତେ? 365 ଦିନ। ଯେତିକି ଦିନ ଦେଇଥିବ ସେଥିରେ 365 ହରଣ କଲେ କ'ଣ ହେଇଯିବ? ବର୍ଷରେ ପରିଣତ ହେବ। ସିମ୍ପଲ ଇଣ୍ଟରେଷ୍ଟ, ସରଳ ସୁଧ କାହାକୁ କହୁଛେ ଆମେ ଜାଣିପାରିଲେ। ସମୂଳ ସୁଧ, ସମୂଳ ସୁଧ ଆମେ କ'ଣ ଜାଣିଲେ ତାହେଲେ? ମୂଳଧନ ପ୍ରିନ୍ସିପାଲ ପ୍ଲସ୍ କେତେ? SI। SI ମାନେ ସରଳ ସୁଧ। ପ୍ରିନ୍ସିପାଲ ପ୍ଲସ୍ SI କୁ ଆମେ କ'ଣ କହୁଛେ? ସମୂଳ ସୁଧ। ଏବେ ବୁଝିଗଲା ମୁଁ ଆଶା କରୁଛି ପ୍ରାୟ principal, rate, time, simple interest ଆଉ ଏମାଉଣ୍ଟକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ ଯିବା, ଅତି ବେସିକ୍ କ୍ୱେଶ୍ଚନ୍ କରିବା, ଛୋଟରୁ ଛୋଟ କ୍ୱେଶ୍ଚନ୍, ତାପରେ ଆମେ ଡିଫିକଲ୍ଟ ଆଡ଼କୁ ଯିବା, ଆସ୍ତେ ଆସ୍ତେ ଡିଫିକଲ୍ଟ ଆଡ଼କୁ ଯିବା। ପ୍ରଥମେ ଆମେ ଅତି ଛୋଟ ବେସିକ୍ରୁ ବେସିକ୍ ଶିଖିବା, ତାପରେ ଯାଇକି ଆମେ ବଡ଼ କ୍ୱେଶ୍ଚନ୍ ବା ଡିଫିକଲ୍ଟ କ୍ୱେଶ୍ଚନ୍କୁ ସହଜରେ ସମାଧାନ କରିପାରିବା। ଚାଲନ୍ତୁ ଏହାର କିଛି ଫର୍ମୁଲା ବିଷୟରେ, ଏହାର ଫର୍ମୁଲା ବିଷୟରେ ମନେ ରଖିବା। SI ର ଫର୍ମୁଲା ବା ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ଯୋଉଟା କି ଅଛି, ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ଦେଖନ୍ତୁ, PTR/100। ଏଟାକୁ P ହେଉଛି ପ୍ରିନ୍ସିପାଲ, T ହେଉଛି ଟାଇମ୍, R ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଶତକଡ଼ା କେତେ ପରସେଣ୍ଟ ସୁଧ, ଡିଭାଇଡେଡ୍ ବାଇ 100। ତ ଆମେ ଡାଇରେକ୍ଟ SI ପାଇପାରିବା। ସେମିତି ଆମେ ପ୍ରିନ୍ସିପାଲ କେମିତି ବାହାର କରିବା? ଯଦି ଆମକୁ SI ଦିଆହେଇଥିବ, SI ଦିଆହେଇଥିବ, ଟାଇମ୍ ଦିଆହେଇଥିବ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଥିବ, ତାହେଲେ ପ୍ରିନ୍ସିପାଲ ପାଇବା ପାଇଁ ହେଲା SI into 100 divided by TR। ହେଲା, ଏଟାକୁ ମନେ ରଖିବେ। ତାପରେ ଆସିଗଲା ଆମେ ଟାଇମ୍ କେମିତି ବାହାର କରିବା। ଏଇ ଫର୍ମୁଲାର ହିଁ ସବୁ କିଛି ବାହାରୁଛି। ଦେଖନ୍ତୁ, ଏଇ ଫର୍ମୁଲାର ହିଁ ଏଇ ଫର୍ମୁଲା ବି ବାହାରୁଛି, ଟାଇମ୍ ବି ବାହାରୁଛି। Time equal to SI into 100 divided by PR। ସେମିତି ରେଟ୍ ବି ଏଇ ଫର୍ମୁଲାର ହିଁ ବାହାରୁଛି।
ଗୋଟେ ଫର୍ମୁଲା, ଏଇଟା ହେଉଛି ମେନ୍ ଫର୍ମୁଲା। ଏଇଟା ହେଉଛି କେଉଁ ଫର୍ମୁଲା? ଏଇଟା ହେଉଛି ମେନ୍ ମୁଖ୍ୟ ଫର୍ମୁଲା। ଏଇଠୁ ହିଁ ଆମେ କ'ଣ କହୁଛେ, ସବୁ ଫର୍ମୁଲାକୁ ଡିରାଇଭ୍ କରିପାରୁଛେ। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା SI into 100 divide by PT। ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ବାହାର କଲା ବେଳେ PTR by 100 କରିବେ, କିନ୍ତୁ ଯେତେବେଳେ ଆଉ ଅନ୍ୟ କିଛିକୁ ବାହାର କରିବେ, ଦେଖ ସଦାବେଳେ ଉପରେ ଦେଖନ୍ତୁ କମନ୍ ଗୋଟେ ଗୁଣନ କରୁଛେ, ମନେ ରଖିବା ପାଇଁ କହିଦେଉଛି SI into 100। ଏଟାକୁ ଏମିତି ମନେ ରଖିବେ, SI into 100 କମନରେ ଅଛି, ସବୁଥିରେ SI into 100 ଗୁଣନ କରିବେ। ଆଉ ଯାହା ବାହାର କରୁଛନ୍ତି ତାକୁ ଛାଡ଼ିଦେବେ, ଯାହା ଏଇ ଚାପ୍ଟରରେ ଥିଲେ, ଯାହା ଏଠି ଅଛି, ଆଉ କ'ଣ କ'ଣ ବଳିଗଲା ତାକୁ ଆମେ କ'ଣ ଉଠେଇଲେ କି ଏଇ ତଳେ ଲେଖିଦେଲେ। ଏଟାକୁ ଆପଣ ମନେ ରଖିବା ପାଇଁ କହିଦେଉଛି। ଏଠି ଦେଖନ୍ତୁ ଟି ବାହାର କରୁଛେ, SI into 100 ତ କମନ୍ ରହିଲା, ଟି ଛାଡ଼ିକିନା ଆଉ କିଏ ବଞ୍ଚିଲେ? ପି ଆଉ ଆର୍। ଟି ଛାଡ଼ିକିନା ପି ଆଉ ଆର୍ ବଞ୍ଚିଲେ, ତାକୁ ଆମେ ପି ଆର୍ ଆଉକୁ ତଳେ ଲେଖିଦେଲେ। ଏଠି ବି ଦେଖନ୍ତୁ ଆର୍ ଅଛି, ଆର୍ ବାହାର କରୁଛେ, ଆଉ ଯିଏ ବଞ୍ଚିଛି ତାକୁ ତଳେ ବାହାର ଲେଖିଲେ। ଉପରେ ତ SI into 100 ଲେଖିବା, କମନରେ ପି ଆଉ ଟି ଲେଖିଦେଲେ, ହେଲା। ତ ବୁଝିଗଲା। ତ ଦେଖନ୍ତୁ ଆମେ ଗୋଟେ ଛୋଟ କ୍ୱେଶ୍ଚନକୁ ସଲ୍ଭ କରିବା। ଛୋଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ, find the simple interest. Simple interest ବାହାର କର କାହାର? ସାମ୍ କେତେ? ସାମ୍ ମାନେ ମୁଁ କହିଥିଲି ସାମ୍ ଅର୍ଥାତ୍ ମୂଳଧନ କେତେ ଟଙ୍କା? 500 ଟଙ୍କାକୁ ଡିପୋଜିଟ୍ କରିଛେ, କେତେ ବର୍ଷ? 3 ବର୍ଷ ପାଇଁ। 3 ବର୍ଷଟା କ'ଣ ଟାଇମ୍। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 10 ଶତକଡ଼ା ଅଛି। କେତେ ସୁଧ ହାର? ସୁଧ ହାର କେତେ ଅଛି? 10 ଶତକଡ଼ା ଅଛି। ଫାଷ୍ଟ ମେଥଡରେ ଆମେ ଆଗେ ଲେଖିଦେବା କ'ଣ କ'ଣ ଦେଇଛି, କ'ଣ କ'ଣ ଡାଟା କ'ଣ ଅଛି, ତାକେ ଆମେ ସେ ଡାଟାକୁ ଆମେ ଭଲ କି ଭାବରେ ଲେଖିଦେବାର ଅଛି। ଟାଇମ୍ କେତେ ଅଛି? 3 ଇୟର ଅଛି। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 10% ଅଛି। ଏଟାକୁ ଆମେ ଡାଟା ମେନ୍ ହେଉଛି ଡାଟା କ'ଣ ଦେଇଛି, ଆମକୁ କ'ଣ ବାହାର କରିବାର ଅଛି, ଏଇଟା ଯଦି ଆମେ ଜାଣିପାରିଲେ ନା ପ୍ରତ୍ୟେକ ଚାପ୍ଟର ସବୁ କିଛି କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କରିପାରିବା। ଡାଟା କ'ଣ ଅଛି ଆଉ ଗିଭେନ୍ କ'ଣ ଅଛି, ଆଉ ମୋତେ ବାହାର କରିବାର କ'ଣ ଅଛି, ମୋତେ ସଲ୍ୟୁସନ୍ କ'ଣ ବାହାର କରିବାର ଅଛି, ଏ ଦୁଇଟା ଯିଏ ଲେଖିପାରିଲା ଠିକ୍ ସେ, ସିଏ କୌଣସି ମ୍ୟାଥ୍ କ୍ୱେଶ୍ଚନ୍କୁ ଛାଡ଼ି ପାରିବନି, ହେଲା। ତ ମୋତେ ବାହାର କରିବାର ଅଛି କ'ଣ ଅଛି? SI ଅଛି। SI ର ଫର୍ମୁଲା ମୁଁ କ'ଣ ଜାଣିଛି? PTR by 100। P ର ଭ୍ୟାଲୁ କେତେ ଅଛି ମୋତେ କୁହନ୍ତୁ? 500। ଟି ର ଭ୍ୟାଲୁ କେତେ ଅଛି ମୋତେ? 3 ବର୍ଷ। ଆର୍ ର ଭ୍ୟାଲୁ କେତେ ଅଛି ମୋତେ? 10 ଶତକଡ଼ା। ବିଭକ୍ତ କେତେ? 100 କରିବାର ଅଛି। ଏଠି 2 ଶୂନ ଅଛି, ଏଠି 2 ଶୂନ ଅଛି, କାଟିବି। ଏଠି ଗଲେ କ'ଣ ହବ? 5 3 15, 10 ଯେ କେତେ? 150। 150 ଯେ କ'ଣ ହେଲା? ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ ହେଲା ଆନ୍ସର। ସେକେଣ୍ଡ ମେଥଡରେ କେମିତି କ'ଣ କରିବା ଦେଖନ୍ତୁ। ସେକେଣ୍ଡ ମେଥଡ ବି ସେମିତି ବହୁତ ହେଇଛି, ଯୋଉଟାକି ଫର୍ମୁଲା ଯଦି ଆପଣଙ୍କ ମନେ ନଥିବ, ସେକେଣ୍ଡ ମେଥଡ ଯୋଉଟାକି ଆମେ ପୁରା କନସେପ୍ଟ କହୁଛେ, ବେସିକ୍ କନସେପ୍ଟ କହୁଛେ, ଯୋଉଟାକି ଆମେ ତାକୁ ନେଇକି ବି ଆପଣ ସଲ୍ୟୁସନ୍ କରିପାରିବେ। ଦେଖନ୍ତୁ ଆମ ପ୍ରିନ୍ସିପାଲ କେତେ ଅଛି? 500 ଅଛି, 500 ଅଛି। ଟାଇମ୍ କେତେ ଅଛି? 3 ବର୍ଷ ଅଛି। ଗୋଟେ ବର୍ଷରେ ଦେଖନ୍ତୁ, ଗୋଟେ 1 ଇୟରରେ ଆପଣଙ୍କୁ ସୁଧ କେତେ ହେଉଛି? 10%। 10% ପାର ଆନମ୍ ଲେଖୁଛି ନା, ପାର ଆନମ୍ର ଅର୍ଥ କ'ଣ? ଗୋଟେ ବର୍ଷରେ 10%। ତ ମୋତେ କୁହନ୍ତୁ 3 ବର୍ଷରେ ତାହେଲେ କେତେ ଆପଣଙ୍କୁ ସୁଧ ମିଳିବ? 10 ଗୁଣନ 3 କେତେ ବର୍ଷ? 30%। 30% ମିଳିବ ନା? 3 ବର୍ଷରେ କେତେ ପରସେଣ୍ଟ ମିଳିବ? 30% ମିଳିବ ଆପଣଙ୍କୁ। 30%। ମୋତେ କୁହନ୍ତୁ 30% ଯେ କେତେ ଟଙ୍କାର 30%? 500 ଟଙ୍କାର। 500ର ଆପଣଙ୍କୁ କେତେ ମିଳିବ? 30%। 30%କୁ ଆମେ କେମିତି ଲେଖିବା? 30/100, ହଁ କି ନାହିଁ? ତ ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ। 50 ଆଉ 30 ଗୁଣନ କଲେ କେତେ ହେବ? 150। ବୁଝିହେଲା? ତ ଆମେ ଏମିତି ବି କରିପାରିବା, କିଛି ଅସୁବିଧା ନାହିଁ। ଫର୍ମୁଲା ନ ମନେ ରଖିଲେ ବି ଆମେ ଆରାମସେ କରିପାରିବା ମ୍ୟାଥ୍। ଆଉ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପୁଣି ଆଉ ଟିକେ ଛୋଟ କ୍ୱେଶ୍ଚନକୁ ସଲ୍ୟୁସନ୍ କରିବା ଦେଖିବା। ଫାଇଣ୍ଡ SI, simple interest ବାହାର କରନ୍ତୁ। କେତେ ଟଙ୍କା ଦେଇଛି? ମୂଳଧନ ଦେଇଛି 5600 ଟଙ୍କା। ସରଳ ସୁଧ ବା ସରଳ ସୁଧ ନା ସୁଧ, ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର ଦେଇଛି କେତେ? 6.2 ବିଭକ୍ତ 3%। ଆଉ ଟାଇମ୍ ଦେଇଛି 9 ମନ୍ଥ ବା 9 ମାସ। ମୁଁ ଆପଣଙ୍କୁ ସଦାବେଳେ କହୁଥିଲି ମାସକୁ ବର୍ଷରେ ପରିଣତ କରିବେ। ତ ଆମର କ'ଣ ବାହାର କରିବାର ଅଛି? SI ର ଫର୍ମୁଲା ଆମେ ଡାଇରେକ୍ଟ ପକେଇବା। SI ର ଫର୍ମୁଲା ଆମେ ଜାଣିଛେ PTR by 100। P କେତେ? ପ୍ରିନ୍ସିପାଲ କେତେ? 5600 ଟଙ୍କା। ଟାଇମ୍ କେତେ ଦେଇଛି? 9 ମାସ। 9 ମାସ। ଏଇ ଟାଇମ୍କୁ ଆମେ 9 ମନ୍ଥକୁ କ'ଣ କରିବା? ଇୟରରେ ପରିଣତ କରନ୍ତୁ। ଇୟରରେ ପରିଣତ କଲେ କେତେ ହେବ? 9/12 ନା, 9/12। 9 ମାସକୁ କେତେ? ବର୍ଷକୁ ଯେ 12 ମାସ, ତ 12 ହରଣ କରିବା। ଏଠି 3 ଚଉ 12, 3 ତିରି 9, ତ କେତେ ହେଲା? 3 ବିଭକ୍ତ 4 ବର୍ଷ, ଏତିକି ଇୟର ହେଲା। ତ ଏଠି ଆମେ ଟି ଜାଗାରେ କେତେ ବସେଇବା? 3/4 ଇୟର। ଆଉ ଏଟାକୁ ସମାଧାନ କଲେ କେତେ ହେବ? ଭଗ୍ନାଂଶରେ ପରିଣତ କଲେ, ମିଶ୍ର ଭଗ୍ନାଂଶରେ ପରିଣତ କଲେ 6 ତିରି 18, 2 20, 20/3 ଶତକଡ଼ା। ତ ଏଟାକୁ ଲେଖିଦିଅନ୍ତୁ 20 ବାଇ କେତେ? 3 ଶତକଡ଼ା। ବିଭକ୍ତ PTR by 100 ଆମେ ଜାଣିଛେ, ବିଭକ୍ତ 100। ଏଇ 2 ଶୂନ ଏଇ 2 ଶୂନ କାଟି ଦିଅନ୍ତୁ, ଏ ତିନିକୁ ଏ ତିନିକୁ କାଟି ଦିଅନ୍ତୁ, 4 ପଞ୍ଚା 20, ତ 56 ଆଉ 4, 56 ଆଉ 5କୁ ଗୁଣନ କଲେ କେତେ ହେବ? 530ରୁ 0 3, 5 3 15, 5 ପଞ୍ଚା 25, 3 କେତେ? 28, 280। ତ ଆମର ସିମ୍ପଲ ଇଣ୍ଟରେଷ୍ଟ କେତେ ହେଲା? 280 ହେଲା। ବୁଝିହେଲା? ଏଇଟା ହେଉଛି ଫର୍ମୁଲାରେ ଥିଲା। ଆମେ ବିନା ଫର୍ମୁଲାରେ ବି କରିପାରିବା। ବିନା ଫର୍ମୁଲାରେ କରିପାରିବା, କେମିତି କରିବା ଦେଖନ୍ତୁ। ମୋତେ ଏଠି କୁହନ୍ତୁ, 9 ମାସରେ ସୁଧ, ଏଇଟା ବର୍ଷରେ ସୁଧ କେତେ ଦେଇଛି ମୋତେ କୁହନ୍ତୁ। 6.2 ବିଭକ୍ତ 3 ବା 20 ବିଭକ୍ତ 3 ଶତକଡ଼ା ଯେ କେତେ ପାର ଏନାମ ବର୍ଷରେ ସୁଧ କହିଛି ନା ଏଇଟା। ତ 12 ମାସରେ ଆମକୁ ସୁଧ ମିଳୁଛି କେତେ? 12 ମାସରେ ସୁଧ ହେଉଛି 20/3 ଶତକଡ଼ା। ଏକ ମାସରେ କେତେ ହେବ? 20/3 ବିଭକ୍ତ କେତେ? 12 ହେବା କଥା। ତ ବିଭକ୍ତ 12 ମାନେ ଏଇଠି 12 ଗୁଣନ ହେଇଯିବ, ହଁ କି ନାହିଁ? ତ ଆମକୁ କେତେ ବର୍ଷରେ ବାହାର କରିବାର ଅଛି, କେତେ ମାସରେ ବାହାର କରିବାର ଅଛି? 9 ମାସରେ। 9 ମାସରେ। ତ 9 ମାସର ସୁଧ ଆମକୁ ବାହାର କରିବାର ଅଛି କେତେ? 20 ବିଭକ୍ତ 3 ଗୁଣନ 12 ଗୁଣନ କେତେ? 9 ମାସରେ। ଏଟାକୁ ଦେଖନ୍ତୁ, 3 3 9, 3 4 12, 4 ପଞ୍ଚା 20। ତ କେତେ ଶତକଡ଼ା ହେଲା? 5 ଶତକଡ଼ା। ତ 9 ମାସରେ ମୋତେ କେତେ ଶତକଡ଼ା ସୁଧ ବାହାର କରିବାକୁ ପଡ଼ିବ? 9 ମାସରେ 5 ଶତକଡ଼ା। ତ କେତେ ଟଙ୍କାର 5 ଶତକଡ଼ା ମୋତେ କୁହନ୍ତୁ? ମୋର କେତେ? 5600 ଟଙ୍କାର 5 ଶତକଡ଼ା। 5 ବିଭକ୍ତ କେତେ? 5 ବିଭକ୍ତ 100। ତ ଏ 2 ଶୂନ, ଏଇ 2 ଶୂନ କଟିଲେ 56 ଆଉ 5 ଗୁଣନ କଲେ କେତେ ହେବ? 280। ଆମେ ଏମିତି ବି ବାହାର କରିବା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଉ ଗୋଟେ ସିମ୍ପଲ କ୍ୱେଶ୍ଚନକୁ ନେଇ ବୁଝିବାକୁ ଚେଷ୍ଟା କରିବା। ସିମ୍ପଲ ଇଣ୍ଟରେଷ୍ଟକୁ ଭଲକି ବୁଝିବାକୁ ଚେଷ୍ଟା କରିବା। ଏଥିରେ ଦେଖନ୍ତୁ ଦେଇଛି ଏସ୍ଆଇ ବାହାର କରନ୍ତୁ। ଏସ୍ଆଇ ମାନେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା, ସରଳ ସୁଧ ବାହାର କରିବା। କେତେ ଟଙ୍କାରେ? 16,256 ଟଙ୍କାରେ। ସୁଧର ହାର କେତେ ଅଛି? 8 ଶତକଡ଼ା। କେତେ ଦିନର? 73 ଡେଜ୍। ମୁଁ ଆପଣଙ୍କୁ କହିଥିଲି ଡେଜ୍କୁ ଆପଣ କନଭର୍ଟ କରିବା କେଉଁଥିରେ? ଇୟରରେ କନଭର୍ଟ କରିବେ ସଦାବେଳେ। ତ ଏଠି ଲେଖିଦିଅନ୍ତୁ, ଏଟାକୁ ଡେଜ୍କୁ ଇୟରରେ କନଭର୍ଟ କଲେ କେତେ ହେବ? ବର୍ଷକୁ କେତେ ମାସ, କେତେ ଦିନ? 365 ଦିନ। ତ 73କୁ ଯଦି ଆମେ 365ରେ ହରଣ କରିବା ତାହେଲେ ଆମର ଇୟରରେ ବାହାରିବ। ତ ଏଟାକୁ ଆଗେ କାଟି ଦିଅନ୍ତୁ, 73 ପଞ୍ଚାଙ୍ଗ 365। ତ 1 ବିଭକ୍ତ କେତେ? 1 ବିଭକ୍ତ 5 ବର୍ଷ ବା 1 ବିଭକ୍ତ 1/5 ଇୟର ହେଇଗଲା। ତ ଆମେ ବର୍ଷ, ଆମେ ସରି, ଦିନକୁ ବର୍ଷରେ ପରିଣତ କରିଦେଲେ। ଡାଇରେକ୍ଟ ଏସ୍ଆଇ ର ଫର୍ମୁଲା ପକେଇବା। ଏସ୍ଆଇ ର ଫର୍ମୁଲା ଆମକୁ କ'ଣ ଜଣା ଅଛି? PTR by 100। P କେତେ ଅଛି? 16,250। PT କେତେ ଅଛି? ଟି ହେଇଗଲା ଆମକୁ ପାଇଛେ 1 ବିଭକ୍ତ 5 ବର୍ଷ। ଆର୍ କେତେ ଅଛି? 8 ଶତକଡ଼ା ବିଭକ୍ତ କେତେ? 100। ଦେଖନ୍ତୁ, ଏଇଟା କାଟନ୍ତୁ, ଗୋଟେ ଶୂନ ଗୋଟେ ଶୂନ, 5ରେ କାଟିଲେ 5 5 ଦୁଣେ 10। ଏଟାକୁ 5ରେ କାଟିବା, 5 ତିରି 15, 530, 5 ପଞ୍ଚା 530, 5 ତିରି 15, 5 ଦୁଣେ 5 ଦୁଣେ 10, 5 ପଞ୍ଚା 25 ହେଲା। ବୁଝିହେଲା? ହଉ, ଏଟାକୁ ଟିକେ ଲିଭେଇଦେବା, ଦେଖିବା, ଏଇ ଜାଗାଟାକୁ ଟିକେ ଲିଭେଇଦେବା। ହେଲା। ହଉ, ଚାଲନ୍ତୁ ଆଉଥରେ ଏଟାକୁ ସଲ୍ୟୁସନ୍ କରିବା। ଏଟାକୁ ଆଉଥରେ କାଟିବା। ଦେଖନ୍ତୁ କେତେ କାଟିଲେ? 5 5 ତିରି 5 ତିରି 15 ନା? ଏଠି କେତେ ଅଛି? 5 ତିରି 15 ହେଲା, 5 ତିରି 15। ତାପରେ କେତେ? 1 ବଞ୍ଚିଲା। 5 ଦୁଣେ 10, 5 ପଞ୍ଚା 25। ଇଏ ଅଛି 2, ଏଇଟା କାଟନ୍ତୁ, 2 ଚଉ 8। ଏଇ 5ରେ ଆଉଥରେ କାଟନ୍ତୁ ଏଟାକୁ, 530, 5 ପଞ୍ଚା 25। ତାହେଲେ ଆମ ପାଖରେ ଆସିଗଲା 65 ଇଣ୍ଟୁ 4। ଯେତେ ଜଲ୍ଦି ଆପଣ କାଲକୁଲେସନ୍ କରିପାରିବେ ସେତେ ସେତେ ଜଲ୍ଦି ଆନ୍ସର୍ ବାହାରିବ। 65 ଆଉ 4କୁ ମଲ୍ଟିପ୍ଲାଏ କଲେ ହେବ କେତେ? 4 ପଞ୍ଚା 4 ପଞ୍ଚା 20, 2 424, 25 26, 260। ତ କେତେ ଆମର ସିମ୍ପଲ ଇଣ୍ଟରେଷ୍ଟ ବାହାରିଲା? 260। କାଲକୁଲେସନ୍ ଯେତେ ସ୍ପିଡରେ କରିବେ ଆପଣ ସେତେ ଜଲ୍ଦି ଆନ୍ସର୍ କରିବେ। ସେଥିପାଇଁ ଆପଣ କ'ଣ କରିବେ? କାଲକୁଲେସନକୁ ଯେତେ ପ୍ରାକ୍ଟିସ୍ କରିବେ, practice makes perfect. Practice ହିଁ ମଣିଷକୁ ପାରଫେକ୍ଟ କରିପାରିବ। ହେଲା, ଦେଖନ୍ତୁ ଏଟାକୁ ଆମେ ସେକେଣ୍ଡ ମେଥଡ଼ରେ କେମିତି କରିବା। ଇଏ ମୋତେ କୁହନ୍ତୁ, 73 ଡେଜ୍ରେ କେତେ ଶତକଡ଼ା ସୁଧ ଦେଇଛି? କେତେ? 73 ଡେଜ୍ରେ ନୁହେଁ, ବର୍ଷକୁ କେତେ ଶତକଡ଼ା ସୁଧ ଅଛି? ବର୍ଷକୁ ଅଛି ପାର ଏନାମର ସୁଧ, ମାନେ 365 ଦିନରେ ସୁଧ କେତେ? 8 ଶତକଡ଼ା। 365 ଦିନରେ ସୁଧଟା ସଦାବେଳେ କ'ଣ ବର୍ଷକୁ କାଲକୁଲେସନ୍ ହୁଏ। 365 ଦିନରେ ସୁଧ ହେଉଛି କେତେ? 8 ଶତକଡ଼ା। 8 ଶତକଡ଼ା ନା? ତ ଏକ ଦିନରେ କେତେ ହେବ? 8/365। ତ ଆମକୁ କେତେ ଦିନରେ ବାହାର କରିବାର ଅଛି? 73 ଡେଜ୍ରେ। 8/365 ଗୁଣନ କେତେ? 73 ଡେଜ୍ରେ 73 ପଞ୍ଚାଙ୍ଗ, ହଁ କି ନାହିଁ? ତ ଆମର କେତେ ଶତକଡ଼ା ହେଲା? 8 ବିଭକ୍ତ 5 ଶତକଡ଼ା। ଯେ ଆମର କ'ଣ ହେଲା? 8 ବିଭକ୍ତ 5 ଶତକଡ଼ା ହେଲା। କ'ଣ ବାହାରିଲା?
8 ବିଭକ୍ତ 5 ଶତକଡ଼ା ବାହାରିଗଲା ଆମର। 8 ବିଭକ୍ତ 5 ଶତକଡ଼ା ଆମର କ'ଣ ବାହାରିଲା? ସୁଧ। ତ ଆମେ ତାକୁ କ'ଣ କରିପାରିବା? ଆମେ ଏଟାକୁ ନେକ୍ସଟ ମେଥଡରେ କଲେ ଆମର କେତେ ହବ? ତ କାହାର 8 ବିଭକ୍ତ 5 ଶତକଡ଼ା ଯେ କାହାର? 16,250ର। ତ ଆମେ 16,250କୁ କେତେ 8 ବିଭକ୍ତ 5 ଶତକଡ଼ା ବାହାର କରିବା। 8 ବିଭକ୍ତ 5 ଶତକଡ଼ା, 8 ବିଭକ୍ତ 5 ବିଭକ୍ତ କେତେ ହେଇଥାନ୍ତା? 100 ହେଇଥାନ୍ତା। ତ ସେଟା ପୁଣି କୋଉଠି ଗୁଣନ ହେଇଥାନ୍ତା? ଏଠି ଗୁଣନ ହେଇଥାନ୍ତା, ହଁ କି ନାହିଁ? ତ ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କାଟନ୍ତୁ। ଏଟାକୁ 2 2 ପଞ୍ଚାଙ୍ଗ 10, 2 ଚଉ 8, 5ରେ କାଟିଲେ କେତେ ହବ? 5 ତିରି 15, 5 ଦୁଣେ 10, 5 ପଞ୍ଚା 25। ଆଉ ଥରେ ଏଟାକୁ 5ରେ କାଟିଲେ 530, 5 ପଞ୍ଚା 25। ତ 65 ଇଣ୍ଟୁ 4, ତ ଏଟା ଆମକୁ ଜଣାଅଛି କେତେ? 260। ତ ଆପଣ ଯୋଉ ପଟେ ଚାହିଁବେ, ଯୋଉଟା ଆପଣଙ୍କୁ ଇଜି ଲାଗିବ, ସେଇ ମେଥଡରେ ସଲ୍ୟୁସନ କରିବାକୁ ଚାହିଁବେ। ବାକି ଦେଖନ୍ତୁ, କାଲକୁଲେସନକୁ କ'ଣ କରିବେ? ଜଲ୍ଦି କରିବେ। କୁହନ୍ତି ଯେ ପ୍ରାକ୍ଟିସ ମେକ୍ସ ପରଫେକ୍ଟ। ତ କାଲକୁଲେସନ ଯେତେ ସ୍ପିଡ କରିବେ, ସେତେ ଜଲ୍ଦି ଆନ୍ସର ବାହାରିବ। ଫ୍ରେଣ୍ଡସ୍, ଏଇଟା ଥିଲା କିଛି ସିମ୍ପଲ ଇଣ୍ଟରେଷ୍ଟ, କିଛି ସିମ୍ପଲ କ୍ୱେଶ୍ଚନ ଥିଲା। ଆସ୍ତେ ଆସ୍ତେ କିଛି ଡିଫିକଲ୍ଟି କ୍ୱେଶ୍ଚନକୁ ଯିବା, ଯାହାକୁ ଆମେ କ'ଣ କରିବା? ବେସିକ୍ କନସେପ୍ଟ ପ୍ଲସ୍ ସର୍ଟକଟ୍ରେ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବା। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏମିତି ହିଁ ଆର୍ ଏସ୍ ଅଗ୍ରୱାଲ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ର ସବୁ କ୍ୱେଶ୍ଚନକୁ ଆମେ ସଲ୍ୟୁସନ୍ କରିବା। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ନାହାନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେତିକି ବି ନୂଆ ଭିଡ଼ିଓ ନେଇକି ଆସିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ସବୁଠୁ ଆଗେ ପହଞ୍ଚିବ, ଯାହାଫଳରେ ଆପଣ ପ୍ରତ୍ୟେକ ଭିଡ଼ିଓର ଲାଭ ଉଠାଇ ପାରିବେ।